ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଗୋଟିଏ ନୀଳ ରଙ୍ଗର ଜିପ୍ ଏଠି ଛିଡ଼ା ହୋଇଛି, ଆଉ ତା ନମ୍ବରରୁ ଜଣାପଡ଼ୁଛି ବହୁ ପୁରୁଣା ଏହି ଜିପ୍ଟି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ବିଶିଷ୍ଟ ଜନନେତା ନୀଳମଣି ରାଉତରାୟ ଏହି ଜିପ୍ରେ ବସି ଭୌଗୋଳିକ ମାନଚିତ୍ର ବୁଲି ଦେଖୁଥିଲେ ଆଉ ତାଙ୍କୁ ଦେଖାଉଥିଲେ ଶୁକୁଟା ଭାଇ। ହେଲେ ସେ ଆଉ ଏ ଦୁନିଆରେ ନାହାନ୍ତି, ସେ ଆରପାରିକୁ ଚାଲି ଯାଇଛନ୍ତି। ହଁ ଆଜ୍ଞା, ଏମିତି ଜଣେ ମଣିଷଙ୍କ କଥା ଆଜି ବଖାଣିବୁ, ଯାହାଙ୍କ କିଶୋର ଯୌବନ ଓ ବୃଦ୍ଧାବସ୍ଥା କଟିଗଲା ଯନ୍ତ୍ରଣାଶିତ ମାନବ ସମାଜ ପାଇଁ। ଦୁର୍ଘଟଣା ହେଉ ଅଥବା ମୃତ୍ୟୁ ଶଯ୍ୟା, ସବୁବେଳେ ଲୋଡ଼ା ପଡ଼ନ୍ତି ସେ। ନିଜର ପିଲା ଛୁଆ ଓ ଘର ସଂସାରକୁ ବେଖାତିର କରି ନିଜର ଅତି ପ୍ରିୟ ଜିପ୍ ସହିତ ପହଞ୍ଚି ଯାଆନ୍ତି ଦୁର୍ଘଟଣା ସ୍ଥଳକୁ। ଜୀବନ ତମାମ ନିଜ ଜିପ୍ରେ ଶବ ବୋହି ବୋହି ସେ ପାଲଟି ଯାଇଥିଲେ ଶବ ବୁହା ମଣିଷ। ଆଜି ସେହି ଶବ ବୁହା ମଣିଷ ସବୁଦିନ ପାଇଁ ବୁଜି ଦେଇଛନ୍ତି ଆଖି, ଆଉ ତାଙ୍କୁ ହରାଇ ଗୁମୁରି ଗୁମୁରି କାନ୍ଦୁଛି ପୁରା ବାସୁଦେବପୁର। ଏମିତି ଏକ ନିସ୍ୱାର୍ଥପର ଓ ନିଆରା ମଣିଷ ଥିଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 11 ନମ୍ବର ୱାର୍ଡର ଶୁକୁଟା ଭାଇ। ମାଗୁଣୀର ସଡ଼କ ଗାଡ଼ି ପରି ଦୀର୍ଘ 50 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସମାଜ ସେବାରେ ଥିବା ଶୁକୁଟା ଭାଇ 94 ବର୍ଷରେ ଅବତୀର୍ଣ୍ଣ ହୋଇଥିଲେ ମଧ୍ୟ ତାଙ୍କ ଯୁବସୁଲଭ ଉନ୍ମଦତା କମିନଥିଲା। ଆର୍ଥିକ ସ୍ୱଚ୍ଛଳ ନଥିଲେ ମଧ୍ୟ ନିଜର ଅତି ପ୍ରିୟ ଜିପ୍ ଗାଡ଼ିକୁ ଲାଭଜନକ ବ୍ୟବସାୟରେ ନ ଲଗାଇ ଶବ ବୋହିବା କାମରେ ଲଗାଇ ଦେଇଥିଲେ। ଖବର ପାଇବା ମାତ୍ରେ ଜିପ୍ ଧରି ପହଞ୍ଚି ଯାଉଥିଲେ ଦୁର୍ଘଟଣାସ୍ଥଳରେ। ଉଦ୍ଧାର କରିଛନ୍ତି ଅନେକ ଆହତଙ୍କୁ, ଆଉ ଡାକ୍ତରଖାନାରେ ଚିକିତ୍ସିତ କରାଇ ସେଥିରୁ ସେ ପାଆନ୍ତି ପରମ ଆନନ୍ଦ। ଏହି ଜିପ୍ରେ ଶୁକୁଟା ଭାଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ବିଶିଷ୍ଟ ଜନନେତା ନୀଳମଣି ରାଉତରାୟଙ୍କୁ ବସାଇ ଦେଖାଇଥିଲେ ବାସୁଦେବପୁରର ଭୌଗୋଳିକ ମାନଚିତ୍ର।
ସେ ଜିପ୍ରେ ଶବ ନେଇ ଯାଆନ୍ତି ଇଏ ପୋଷ୍ଟମର୍ଟମ୍ କରିବାକୁ। ଆମର ଏଠି ପୋଷ୍ଟମର୍ଟମ୍ କରିବାର ସୁବିଧା ନଥିଲା ସେତେବେଳେ, ଅନ୍ଧାର ରାତି, ରାସ୍ତାର ସୁବିଧା ନଥିଲା। ବାସୁଦେବପୁର ଜାମଝାଡ଼ି ପର୍ଯ୍ୟନ୍ତ ବହୁତ କଷ୍ଟ ଗାଡ଼ି ନେବା। କିନ୍ତୁ ସିଏ ଏତେ ତାଙ୍କର ସାହସ, ଏତେ ଉଦ୍ୟମ ତାଙ୍କର ଥିଲା, ଉଦାମତା, ସେ ଏତେ ପରୋପକାରୀ ଥିଲେ ଯେ ଯେତେବେଳେ ଯିଏ ଯେଉଁ ସମୟରେ ଡାକିଛନ୍ତି ସିଏ ତାଙ୍କ ପାଖରେ ଠିଆ ହେଇଛନ୍ତି, କିନ୍ତୁ ବିନା ମୂଲ୍ୟରେ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ତାଙ୍କ ଏଇ ଯେଉଁ ଜିପ୍ ଅଛି, ସେଇ ଜିପ୍ରେ ସେ ବସେଇକି ଆଣିଥିଲେ। ସ୍ୱର୍ଗତ ନୀଳମଣି ରାଉତରାୟଙ୍କୁ ମଧ୍ୟ ସେଇ ଜିପ୍ରେ ବସେଇକି ଆଣିଥିଲେ।
ନିଜ ଜୀବିତ ଅବସ୍ଥାରେ ବିଜୁବାବୁଙ୍କ ନିଜ ପ୍ରିୟ ଶବବୁହା ଜିପ୍ରେ ବସାଇ ଆନନ୍ଦରେ ଉତ୍ଫୁଲ୍ଲିତ ହେଉଥିଲେ ଶୁକୁଟା ଭାଇ। ଆଜି ହଠାତ୍ 94 ବର୍ଷରେ ତାଙ୍କର ଦେହାନ୍ତ ହୋଇଥିବା ବେଳେ ସଭିଙ୍କ କଣ୍ଠରେ ଶୁଭୁଛି, ଶବବୁହା ମଣିଷ ପାଲଟିଗଲା ଶବ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।